କିଛି ବୁଝିପାରିଲେନି ନା? ଆସନ୍ତୁ ଆମେ ଆରମ୍ଭରୁ ଦେଖିବା। ଏ ହେଉଛନ୍ତି ସୁଧାକର ବାବୁ। ସେ ଜଣେ ଚିତ୍ରକର। ତାଙ୍କର କାମ ହେଲା ମୂର୍ତ୍ତି ତିଆରି କରିବା ଏବଂ ଚିତ୍ର ଆଙ୍କିବା।
No, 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 no.
ଯାହା ହଉ, ମନ ମୁତାବକ ପଥରଟିଏ ମୁଁ ପାଇଗଲି। ଏହାକୁ ନେଇ ମୁଁ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିବି। ଯାଉଛି, ଏହାକୁ ମୁଁ ନେଇଯିବି। ଓହୋ, କ'ଣ ହେଇଗଲା? ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦଉଛ ପ୍ରଭୁ? ମୁଁ ଯଦି ମୂର୍ତ୍ତି କାମ ନ କରେ, ମୁଁ ମୋ ସଂସାର ପାଳିବି କେମିତି ପ୍ରଭୁ? ଆଉ ହାତ ପାଇଁ ଯଦି ମୁଁ ମୂର୍ତ୍ତି ତିଆରି ନ କରିପାରେ, ତାହେଲେ ମୋ ଛୁଆ ପିଲା, ମୋ ପରିବାର କେମିତି ରହିବେ ପ୍ରଭୁ? କ'ଣ ହେଇଛି ମା? ଆଉ ତୋର ସ୍କୁଲ ଯିବା ଟାଇମ୍ ହେଇଗଲାଣି, ତୁ ଯାଉନୁ?
ବାପା, ପୂଜା ଚାନ୍ଦା ଦେମି, 200 ଟଙ୍କା ଦିଅ।
ଆରେ, ମୁଁ ତୋତେ କୋଉଠୁ ପଇସା ଆଣି ଦେବି ରେ ମା? ମାରେ, ତୁ ତ ଦେଖୁଛୁ ମୋର କି ଅବସ୍ଥା। ଆଉ ଏଇ ଅବସ୍ଥାରେ ମୁଁ ତୋତେ କୋଉଠୁ ପଇସା ଆଣି ଦେବି ରେ ମା? ମୁଁ ମୂର୍ତ୍ତି କାମ କଲେ ଦୁଇ ପଇସା ରୋଜଗାର କରେ। ଆଉ ଏଇ ଅବସ୍ଥାରେ ମୁଁ ଯଦି ମୂର୍ତ୍ତି କାମ ନ କରେ, କୋଉଠୁ ପଇସା ଆଣିଦେବି ମା?
ବାପା, କ'ଣ ହେଇଛି ତମର? କ'ଣ ହେଇଛି ତମର? ଦେଖି ଦେଖି।
ତମେ କାମ କଲ ବୋଲି ସବୁବେଳେ ଅନ୍ୟମନସ୍କ, ଦେଖି ଚାହିଁ କାମ କଲେ ହବନି?
କ'ଣ କହିବି ରେ ମା, ପେଟ ପୋଷିବା ପାଇଁ ଏ କାମ କରିବାକୁ ପଡ଼ୁଛି। ଆଉ ଯଦି ଏ କାମ ନ କରେ ତମେମାନେ ଚଳିବ କେମିତି ରେ ମା? ଖାଇବ କ'ଣ?
ହଉ ବାପା, ତମେ ଦେଖି ଚାହିଁ କାମ କର। ଯେମିତି ହଉ ମତେ କାଲି ପଇସା ଦବ, ମୁଁ ଚାନ୍ଦା ଦେବି।
ମାରେ, ତୁ ଏ ବର୍ଷ ସ୍କୁଲ ନ ଗଲେ ହବନି। ମୁଁ ତୋତେ ପୂଜା ଚାନ୍ଦା ଦେଇପାରିବିନି ରେ ମା।
ମୁଁ ଯଦି ପୂଜାକୁ ନ ଯାଏ ବାପା, ମୋ ସାଙ୍ଗମାନେ ମତେ ଚିଡ଼େଇବେନି? ଏଇଟା କ'ଣ ତମକୁ ଭଲ ଲାଗିବ? ହଉ ଠିକ ଅଛି, ମୁଁ ଯିବିନି।
ମାରେ, କ'ଣ କରିବି ପ୍ରଭୁ, ଝିଅଟା ମୋର କିଛି ଶୁଣୁନାହିଁ। ହଉ ପ୍ରଭୁ, ତମ ଇଚ୍ଛା ଯାହା। ଧିକ୍ ମୋ ଜୀବନ, ଝିଅଟାକୁ ମୋର 200 ଟଙ୍କା ପୂଜା ଚାନ୍ଦା ମୁଁ ଦେଇପାରିଲିନି। ମୁଁ ଏ ଜୀବନ ରଖି ଲାଭ କ'ଣ? ମୋର ଏ ଦୁନିଆରେ ବଞ୍ଚି ରହିବାର ଆବଶ୍ୟକତା ନାହିଁ। ହେ ଭଗବାନ, ମୋତେ ଟିକେ ଶକ୍ତି ଦିଅ ପ୍ରଭୁ। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନାହିଁ ପ୍ରଭୁ। ହେ ପ୍ରଭୁ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା। ମଉସା, ମଉସା, କ'ଣ ହେଇଛି? କିଏ କିଏ ତୁମେ ବାପା? କ'ଣ ପାଇଁ ଏଠାକୁ ଆସିଛ? ମୁଁ ହେଉଛି ଗଣେଶ। ହେଲେ ତୁମେ ମନ ଦୁଃଖ କରି ଏଠି କ'ଣ ପାଇଁ ବସିଛ? କ'ଣ କହିବି ଆଉ, ମାତ୍ର 200 ଟଙ୍କା ମୋ ଝିଅକୁ ମୁଁ ଦେଇପାରିଲିନି। ମୁଁ ଜଣେ ଚିତ୍ରକାର। ମୁଁ ଯଦି ମୂର୍ତ୍ତି ତିଆରି ନ କରେ, ମୁଁ କ'ଣ ଘର ସଂସାର ଚଳିପାରିବି ବାପା? ସେଇଥିପାଇଁ ମନ ଦୁଃଖରେ ଏଠି ବସିଥିଲି। ଶୁଣ ମଉସା, ତମକୁ ମୁଁ ଗୋଟେ କଥା କହୁଛି। ଆଗରେ ଯେଉଁ ନିମ ଗଛଟି ଅଛି, ସେ ନିମ ଗଛ ମୂଳରେ ବସି ଶ୍ରୀ ଗଣେଶଙ୍କୁ ସ୍ମରଣ କରିବ। ସେ ତୁମ ଡାକ ନିଶ୍ଚୟ ଶୁଣିବେ। ହଉ ମଉସା, ମୁଁ ଏଥର ଚାଲିଲି, ତମେ ମନେ କରି ସେଟାକୁ ଯିବ। ହଉ, ଭଗବାନଙ୍କର ଯାହା ଇଚ୍ଛା।
ମୁଁ ଜାଣିଛି ମୋ ବାପା ମତେ ପଇସା ଦେବେନି।
ଆରେ ମା।
କିଏ ତମେ?
ଆରେ ମୁଁ ଜାଣିଛି ତୁ ମନ ଦୁଃଖ କରି ଏଠି ବସିଛୁ। ତୁ ସ୍କୁଲରେ ଚାନ୍ଦା ଦେଇପାରିଲୁନି ବୋଲି ତୋର ମନ ଦୁଃଖ। ହଉ ଠିକ୍ ଅଛି, ତୁ ଯା, ମୁଁ ତୋତେ ସ୍କୁଲରେ ନେଇ ବୁଲେଇ ଆଣିବି।
ମୁଁ ତମକୁ ଚିହ୍ନିନି କି ଜାଣିନି, କିଏ ତମେ?
ମା, ତୁ ମୋତେ ଚିହ୍ନି ପାରୁନୁ? ମୁଁ ପରା ଗଣେଶ। ଆରେ ମା, ତୁ ଯୋଉ ସ୍କୁଲରେ ପଢୁ, ତୋ ସାଙ୍ଗ ଟିକି, ଭାରତୀ, ଝୁମୁରି ସେମାନେ ମୋତେ ପଠେଇଛନ୍ତି ତୋତେ ନେବା ପାଇଁ।
ତମେ ସତ କହୁଛ ନା? ମୋର କାହିଁ ବିଶ୍ୱାସ ହଉନି।
ହଉ ଠିକ୍ ଅଛି ମା, ତୋ ଇଚ୍ଛା। ତୁ ଯଦି ନ ଯିବୁ, ମୁଁ ମୋର ଚାଲିଲି।
ଶୁଣ ଶୁଣ।
କ'ଣ ହେଲା ମା?
ମୁଁ ଯିବି। ମୁଁ ଯଦି ଏ ବର୍ଷ ନ ଯାଏ, ତାହେଲେ ଗଣେଶ ପୂଜା ଦେଖିପାରିବି।
ହଉ, ମୋ ସାଙ୍ଗରେ ଆସେ। ଓଁ ଗଂ ଗଣପତୟ ନମଃ। ଓଁ ଗଂ ଗଣପତୟ ନମଃ। ଓଁ ଗଂ ଗଣପତୟ ନମଃ। ଗଣେଶ ବାବା, ତୁମେ ହିଁ ସାହା ଭରସା ପ୍ରଭୁ। ମାରେ, ଆରେ ଏ ମା, କୁଆଡ଼େ ଗଲୁ କି ରେ ମା?
କୁଆଡ଼େ ଗଲା ମୋ ଝିଅଟି? ମୁଁ ତାକୁ ଏଣେ ତେଣେ ସବୁଆଡ଼େ ଖୋଜି ସାରିଲି, ସେ ଆଉ ରାଗିକି କୁଆଡ଼େ ଚାଲି ଯାଇନି ତ? ଯାଉଛି ମୁଁ ଗାଁ ମୁଣ୍ଡରେ ଯେଉଁ ପୂଜା ହେଉଛି, ମୁଁ ସେଇଠିକି ଯିବି। ହୁଏତ ମୋ ଝିଅ ସେଇଠିକି ଯାଇଥିବ।
କାଇଁ, କେହି ତ ନାହାନ୍ତି। ଏଇଠି ତ ଥିଲେ। ଏଇଠି ଥିଲେ, କୁଆଡ଼େ ଚାଲିଗଲା? କଣ ହେଲା? ସେଇଠି ଛିଡ଼ା ହେଇଥିଲେ, ଏବେ ନାହାନ୍ତି। ସବୁଆଡ଼େ ଖୋଜିଲେ ହେଲେ କାଣେ ପାଇଲିନି। ଏ, ତୁ ମିଛ କହୁଛୁ। ସତ କହୁଛୁ, ତୋରଣ ପାଖେ ମୁଁ ତା ସହିତ ଆସିଥିଲି। ଚାଲ ନାଚିବା।
ଆରେ ମା, କାହାକୁ ଖୋଜୁଛୁ? ମତେ? ମୁଁ ପରା ଏଇଠି।
ପ୍ରଭୁ, ତମେ ମୋ ସହିତ ଥିଲ, ଅଥଚ ମୁଁ ଜାଣିପାରିଲିନି। ଧନ୍ୟ ପ୍ରଭୁ, ତୁମେ ଧନ୍ୟ।
ତୁ ମନ ଦୁଃଖ କରନା, ମୁଁ ତୋ ପାଖରେ ସବୁବେଳେ ଥିବି। ତୁ ଯେତେବେଳେ ମୋତେ ମନେ ପକେଇବୁ, ମୁଁ ସେତେବେଳେ ତୋ ପାଖକୁ ଆସିଯିବି। ମୁଁ ଏଥର ଆସୁଛି।
विघ्नेशाय।